କନା ବା ରେଡି ଆମର।
କନା ବା କି ଜୟ।
ଆଉ ଅନିଲ ଭାଇ ଆମର କଷା ଖାଇବାକୁ ଆସିଲେ। ହଉ, ତା ପାଣି ଦିଆ ସରିଲା ପରେ କଷା ଖାଇବାକୁ ଆସୁଛ।
ସରିଗଲା ରେ, ସରିଗଲା ରେ।
ବନ୍ଧ ଭାଙ୍ଗିଗଲା।
ମାଛ ପଳେଇଲା, ମାଛ ପଳେଇଲା।
ସୁକୁଟାଇ, ତାହେଲେ ଫ୍ରେଶ ମାଛ ସକାଳୁ ଧରି ଚାଲିଲ, ଆମେ ଦେଖେଇଦବା ସାଙ୍ଗମାନଙ୍କୁ।
ଖାଇ ତେସା କରିଆ ବେଶା ପଲଙ୍କରେ ଶୋଇବା।
ପୁରା ବଞ୍ଚିଲା ତ।
ଛଟା ଫଟା ହଉଛି।
ଦାଉ ସାଧେନା, ଦାଉ ସାଧେନା।
ତିନି ତିନିଟା ପ୍ୟାଣ୍ଟ ମୋର ଓଦା ହେଇଗଲା।
ଆଇଲଣି ତମେ ଆଜି ଯୋଉ ବ୍ୟବସ୍ଥା କଲଣି, ଆଜି ବୋଧେ ମଣିଷ ରାତି 2ଟାରେ ଖାଇବ ଆଉ।
500 ଯିଏ ନବ, ଘରେ ଓଜନ କଲେ 350 ହବ।
କାହିଁକି ଏମିତି କଥା? ତମ ପକେଟ ଖୋଲିକି ଗରମ ଗରମ ଝୋଳ ସବୁ ପଶିବ।
ପକେଟ କି ପ୍ୟାଣ୍ଟ ଖୋଲି ଦେଇ ପୁରେଇ ଦବାନି।
ତାହେଲେ ମନ ଖୁସି?
ମନ ପୁରା ଖୁସି।
ଆଉ କାଲି ରାତିରେ ହାଣି ହାଣି କୋଡି କୋଡି ଅଜା।
ପୁରା ରେଡି।
ଅନିଲ ଭାଇ।
ସୁପର। ଜୀବନ ଯାଉ ମନ କେଇ ଦିନର।
ତମେ ଯଦି କଣ୍ଟା ଖାଇଦବ, ଅଜା କଣ ଖାଇବେ?
ଅଜା ଘୋଡ଼ା। ସରିଗଲା ରେ, ସରିଗଲା ରେ।
ବନ୍ଧ ଭାଙ୍ଗିଗଲା।
ମାଛ ପଳେଇଲା, ମାଛ ପଳେଇଲା ରେ।
ଆରେ ଚେକାଣ ଚେକାଣ।
ଆରେ ସୁନିଲ ଭାଇ, ତମେ ଆଜି କଣ କାହା ମୁହଁ ଚାହିଁ ବନ୍ଧ ବନ୍ଧେଇଥିଲ?
ତିନି ତିନିଟା ପ୍ୟାଣ୍ଟ ମୋର ଓଦା ହେଇଗଲା। ତିନି ତିନିଟା ପ୍ୟାଣ୍ଟ ମୋର ଓଦା ହେଇଗଲା।
ଯା, ଏଇଲେ ଗାଧେଇକି ଆସି ପୁଣି ନଗଦ ପରେ ଆଉଥରେ ଯା।
ପାପୁଲା ମାଛ ତକ ସିଫ୍ଟ ହେଇଗଲେ।
ଏ ହେ, ଗଲା ରେ, ଗଲା ରେ, ଗଲା।
ସେଇ ପ୍ଲାନରେ ବାପା ବନ୍ଧଟା ହେଇଥିଲା ତ, ମାଛ ତକ ଏପଟୁ ସିଫ୍ଟ ହେବେ ବୋଲି ଅଧା ପଳେଇଥିଲେ ଗୋଡରେ ବାଜି।
କଣ କଣ କଣ? ଏ ହେ ସୁନୀଲ, ସେ କୋଦାଳ ମାଗିଲାଣି, ଦେଲୁ।
ନିଅ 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 ନିଅ।
ନେ ନେ ନେ, ଏ ସୁକୁଟା ନେ, ଯା ଜଲ୍ଦି ଯା।
ହଁ, ଆରେ କାହା କନା ସିଏ? ଏ
ପାପୁଲା, ବାଗେଇକି ଖେଣ୍ଟା ପଶିବ ରେ।
ପଶିଗଲାଣି ନା ତାର।
ବାଗେଇକି ବାଗେଇକି। ଆରେ ହେ, ଜାଣିଲ, ପାଣି ଶୁଖିଲା ମାନେ ସେ ମାଡ଼ିବ। ଗୋଟେ ସାଇଡ ଫାଙ୍କା ହେଇଗଲା ନା।
ଫଟେଇ ଦେଲା।
କଣ ମାମା, ପିଆଜ କଟା ସରିନି? ତମେ ଜାଣିଲଣି, ତମେ ଆଜି ଯୋଉ ବ୍ୟବସ୍ଥା କଲଣି, ଆଜି ବୋଧେ ମଣିଷ ରାତି 2ଟାରେ ଖାଇବ ଆଉ।
12ଟା ଖାଇବ, ଟେନସନ କାହିଁକି?
ଯଦି 12ଟାରୁ 12ଟା 1 ହବ?
ହେଲେ ହବ ଆଉ।
ତମ ପକେଟ ଖୋଲିକି ଗରମ ଗରମ ଝୋଳ ସବୁ ପଶିବ।
ପକେଟ କି ପ୍ୟାଣ୍ଟ ଖୋଲି ଦେଇ ପୁରେଇ ଦବାନି, ପ୍ୟାଣ୍ଟ ଖୋଲି ଦେଇ ପୁରେଇ ଦବାନି।
ଖୋଲି ପାରିବୁନି ପ୍ୟାଣ୍ଟ ମୋର।
ହଉ, ଆଉ ଏଇଠି ଧନିଆ ପତ୍ରଟା ଧୋଇକି ଦବ ହେଲା।
ମାଛ ତଥାପି ଅଧା ପଳେଇ ଆଇଲି।
କଣ?
ପାପୁଲା ମାଛ କହୁଛି, ପାପୁଲା କହୁଛି ସାଥି ସାଥି ଭାଙ୍ଗିଲା ବୋଧେ। ମାଛ ଅଧା ପଳେଇ ଆଇଲାଣି ତ, ନଈ ବଡି ଭାଙ୍ଗି ଗାଁରେ ପାଣି।
ପାପୁଲା ଗଲା, ଆଜି ତୋର ସବୁ ଗଲା। ସୁନିଲ ତୋର ସବୁ ଏଇଠି ସବୁ ତକ ସୁନିଲ ତୋର ମାଛ ନବ ବୋଲି ଆଜି ପ୍ଲାନ୍ କରିଛି। ତୋ ବନ୍ଧରୁ ଏପଟକୁ ସବୁ ପାଣି ପଶିଗଲା, ତା ମନ ଖୁସି। ହଁ, ସେପଟେ ସେ ଭାଗ ଅଛି।
ଭାଗ ଥିଲେ କଣ ହବ? ଜୋରିଆ ଟିକେ ଯୋଉ ପଟେ ସେପଟକୁ ମାଡ଼ିଆ ନା ଆଉ। ଅଧା ଅଧା, ତମର ଅଧାକୁ ଆମର ଅଧା ଆଉ। ଘରେ ଘରେ କୁଣିଆ ନାନୀ ଘୁମଉଛି ଆଉ।
କଣ ହେଲା ମାମା?
ଶିବୁନାର ଆଜି ଠିପି ଫିଟିଗଲା।
ଗଲା।
ସରିଗଲା।
ସାଡେ ତାଙ୍କର ବନ୍ଧ ଫିଟିଗଲା, ତୋର ଠିପି ବି ଫିଟିଗଲା। ଯା ଯା ଯା, ଜଲ୍ଦି ଟାଙ୍କି ଖାଲି କରିକି ଆସେ। ପେଣ୍ଟଟା କୋଉ ଭଳିଆ ଅବସ୍ଥାରେ ସେ ଫୋପାଡ଼ି ଯାଇ ଦେଖିଲ ଶିବୁନା।
ଠିପି ଫିଲିଗଲା।
ଫିଲିଗଲା। ଶୁକ୍ର ସାଙ୍ଗେ ପଡ଼ିକି ସମସ୍ତଙ୍କର ପାଟି ଲାଗିଲା।
ସମସ୍ତିଙ୍କର।
ଆଜି ରାତି 11ଟାରେ ଅନୁକୂଳ ହେଲା। ହଁ, ଯାହା ନଟେଇର ଯୋଗ ଅଛି ଆଉ। ଶୀତ ଦିନେ ପାଟିରେ ଧୂଆଁ ବାହାର କରୁଛୁ। ହଁ, ମୋର କେଡ଼େ ଜୋରେ ବାହାରି ଦେଖିଲୁ।
ଦେଖ ମୋର କେଡ଼େ ଜୋର ବାହାରିଲା।
ନଟେଇ, ଟପ୍ଟା ବସେଇ ଦିଅ, ତାପରେ ସେ ଗରମ ହବ।
ରହିଥା ଟିକେ, ଚୁଲିଟା ଟିକେ ଲାଗୁ।
ଆରେ ନିଆଁଟା ଉଡ଼ିଯିବ, ଟପ୍ଟା ବସିଲେ ଚାରିଆଡ଼େ ନିଆଁଟା ଖେଳିକି ହବ।
ବନ୍ଧ ଭାଙ୍ଗିଦେଲେ।
ହଁ।
ମାଛ ପାପୁଲାରେ ପଳେଇଗଲା, ସୁକୁଟା ସେଠି ପଡିଗଲା।
ଏଇଲେ ନଟିଆ ସେ କଥା କହୁଥିଲା।
ପାପୁଲା କହୁଛି ମୋର ପଳେଇଲା।
କନା ବା ରେଡି ଆମର।
କନା ବା କି ଜୟ।
କନାକୁ ଲାଜରା କରନି।
ଆରେ ଉଡୁଛି କନା, ଉଡୁଛି ବାନା, ତମ ପରି ନାହିଁ ନନା।
ଆଗ ବତା ଏଇଟା ଛାଡ ଛାଡ, ଚୁଲି ଘରେ ଦିଆ ଲଗେଇଥିଲୁ ଆରେ।
ଆରେ ଉଡୁଛି କନା, ଉଡୁଛି ବାନା, ତମ ପରି ନାହିଁ ନନା, ଚିରିଗଲା ତମ ହାଣ୍ଡିର କନା, ଦେଖେଇଲା ତମେ।
ତାହେଲେ ଆଜି ଗୋଟେ ମସ୍ତି ହେଲା। ତାହେଲେ ଆଜି ଗୋଟେ ମସ୍ତି ହେଲା।
କନା ଭଳିଆ କିଏ ହବ? କନା ହବ କି ଜୟ।
ଓହୋ ଭାଇ, ଆରେ ଫୁଲ କନା ଦେଇଦିଅ ତା ଦେହରେ। ତମେ ତ କନା ହବା ନେଇକି ଆଇଛ କନା।
ଆ ଅଖା ଆଣିଲା ଗନ୍ଧେଇବ ଏଇନା ଖାଲି।
ନା ନା, ଭଲ ନିଆଁଟା ଧରିଯିବ ନା, ଚାରିଆଡ଼େ ପାଗିଯିବ ଆଉ।
କନା ଟିକେ ଦେଖ, ଲିଭେଇ ଦେଲା ନା।
ଆରେ ହେ, 5 ଜଣ ଲାଗିଲେ କଣ ସେ କାର୍ଯ୍ୟ ହୁଏ? ଛାଡ, ନଟିଆକୁ ଛାଡ ଆମର।
ଲଗେଇଥିଲି, ଠିକ ସେ ଲାଗିଥିଲା।
ହଁ, ଜାଣିଲ।
ଜରି ଗୋଟା ଲଗେଇଲେ ପରା ସଂସାର ନାଚିବ।
ହୁଁ, କଣ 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 କଣ?
କହିଲା ଲଗଉଛି ଟୋକା ଆଉ।
ତ ସାଙ୍ଗମାନେ, ଚିକେନ କଷା ସରିବା ଉପରେ, ମାନେ କଷା ମାନେ ପାଣି ଦିଆ ହେଇଗଲାଣି। ଯେହେତୁ ଆମର ବନ୍ଧ ଭାଙ୍ଗିଗଲା, ସେପଟେ ଆମେ ବ୍ୟସ୍ତ ହେଇଗଲୁ ଆଉ ଚିକେନ କଷିବାକୁ ଟିକେ ଲେଟ୍ ହେଇଗଲା।
ଆଉ ଏପଟେ ଅଜା ଆମର ବାଜା ବଜେଇଲେଣି। କଣ ଅଜା, ଗୋଟେ ଗୀତ ହଉ।
ଏସା ଖାଇ ତେସା କରିଆ, ବେଶା ପଲଙ୍କରେ ଶୋଇବା, ବୈଷ୍ଣବ କହି ନାହିଁ ଚୂଡ଼ା ଦହି, ବୈଷ୍ଣବ କହି ନାହିଁ ଚୂଡ଼ା ଦହି, କଙ୍ଗାଳ ହୋଇଲେ ବିକି ଖିଟିକି ଭୀତି ହେଲା ପ୍ରବଳ ଖିଟିକି।
ଏ ପାଣିରେ ରହି ହୁଏ ନା, ସେ ପାଣିକୁ ଛୁଇଁ ହୁଏ ନା, ମନର କଥା କହି ହୁଏ ନା, ମନର କଥା କହି ହୁଏ ନା, ରହି ହୁଏ ନା, ସହି ହୁଏ ନା।
ତା ନା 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 ଜୀବନ ନା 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 ଦାଉ ସାଧେନା ଦାଉ ସାଧେନା। ତାହେଲେ ଆଜି ଗୋଟେ ରାତିରେ ମସ୍ତିଟେ ହେଲା।
ବୋବାଲ ଲାଗୁଛି।
ଆଉ ଅନିଲ ଭାଇ ଆମର କଷା ଖାଇବାକୁ ଆସିଲେ। ହଉ, ତା ପାଣି ଦିଆ ସରିଲା ପରେ କଷା ଖାଇବାକୁ ଆସୁଛ?
ଝୋଳ ଝୋଳ।
ଝୋଳ ନା ଫଳ ଖାଇବନି କି?
ଫଳ ନାହିଁ, ଫଳ ନାହିଁ, ଝୋଳ।
ଖାଲି ଝୋଳ। ହୟ ତ ଦେଖିଲ, ଲୁଣ ଠିକ ଅଛି ନାଇଁ ଦେଖିଲ। ଆଳୁ ଖଣ୍ଡେ ନିଅ, ଦେଖିଲ ଠିକ ଅଛି ନାଇଁ ଚାଖି ଏଇଠି କୁହ, ଆମ ସାଙ୍ଗମାନେ ଦେଖିବେ କହିବେ। ଏପଟୁ ଆସ, ଏପଟୁ ଆସ, ଲାଇଟ୍ ପଡୁନି।
ରେଡି।
ରେଡି ତ?
ପୁରା ରେଡି।
ଆଉ ଆଜି ମତେ ଅଜାଙ୍କର ଆଉ ନଟିଆ ଭାଇର ଠକି ଦେଇଛନ୍ତି। କହିଲେ ଆମକୁ ସବୁବେଳେ ତମେ ଭିଡ଼ିଓରେ ପେଲି ଦଉଛ, ନାହିଁ ନଟିଆ ଭାଇ ରୋଷେଇ କରିବେ ଭଲ ହଉଛି, ଅଜା ରୋଷେଇ କରିବେ ଭଲ ହଉଛି, ଆଜି ତମେ କରିବ। ମତେ ଛାଡ଼ି ଦେଇ ଯାଇକି ବନ୍ଦ ହୁଅନ୍ତି ନଈ। ଏ ନଈ କହୁଛି, ନାଳ।
ବବୁଲ ଆଖିରେ ପୁରା ଲୁହ।
ଏ ଲୁହ କଣ ଭାଇ, ସାଙ୍ଗମାନେ ଜାଣିଲେ
ଆସ କିଏ ଖାଇବ,
ଆଖିରେ ପୁରା ଲୁହ।
ଆସ କିଏ ଖାଇବ ଭାଇ ନା ଚିକେନ ମଜା।
ମାନେ କଣ କହିଲ, ଯୋଉ ଆଦେହରେ ଯୋଉ କଞ୍ଚା ଆମେ ବାଉଁଶ ପୁରେଇ ଦେଲେନି, ସାଙ୍ଗମାନେ ବିଶ୍ୱାସ କରିବେନି, ଏ ଅବିଶ୍ୱାସ କରିବେନି, ଯୋଉ ବାଉଁଶ ଅଗ ଫୁଟିଲା, କହିଲ ଧୂଆଁ ଆଖି ପୁରା, ମାନେ କଣ କହିଲ, ମାନେ ବାଉଁଶ ଧୂଆଁ ତା ଭିତରେ ଫୁଟିଲା, ମାନେ ଯୋଉ ଗଣ୍ଠି ଏ ଧୂଆଁରେ ଆଖି ପୁରା ପଡିଗଲା। ପତ୍ର କଟା ହଉଛି। ହଁ ବାବୁଲା।
ଆଜ୍ଞା।
ରେଡି ତ?
ରେଡି, ଖାଲି ଖାଇବାଟା ବାକି।
ନା, ଖାଇବା ତ ହବ, ଯଦି ମାଛ ନ ପଡ଼ିବ ସବୁ ଫସର ପାଟିଯିବ।
ଫସଲ ଫାଟିଯିବ। ଥରେ ତ ବନ୍ଧ ଭାଙ୍ଗି ଧୋକା ଖାଇଗଲୁଣି।
ହଁ।
ଆଉ ସେକେଣ୍ଡ ଟାଇମ୍ ଦେଖିବା କଣ ହଉଛି, ଆଉ ଥରେ ପୁଣି ବନ୍ଧା ହବ। ଭଳିଆ ପଇଲାଣି।
ପଥର ପୁରା ଫାଟିଗଲା ସବୁ ହାଣୁ ହାଣୁ।
ଏଇ ନା, ନା।
ପଥର ନଟିଆ ଭାଇ ସବୁ ଫଟେଇ ଦଉଛନ୍ତି, କଣ କରିବା?
ଏ ଏପଟ ପତ୍ରଟା ଭଲ ଅଛି। ଆ ହଟିଆ, ଏଉଟା ଏଉଟା ହେ ଏଉଟା ଏଉଟା ଏଉଟା। ହଁ, ହେଇଯିବ ହେଇଯିବ, ତାଉ ହେଇଯିବ। କେତେ ଜଣ? 10 ଜଣ ତ ଆଉ ହେବନି।
9 ଜଣ ନା?
10 ଜଣ ନା?
କେମିତି 10 ଜଣ?
ବନ୍ଧୁ ଅଜା।
ବନ୍ଧୁ ହଜା ଏକ।
ହଁ, 10 ବା।
ମାରିବେ ବଞ୍ଜା।
ନଟିଆ ଭାଇଙ୍କ ଅଜା।
ଆସ।
ଚାଲ। ଆଉ ନଟିଆ ବାବୁ, ତମେ ତ ଆଜି ମତେ ଫସେଇଦେଲ।
କଣ ଫସେଇଦେଲା?
ଆଉ ଚିକେନ କଷିବାକୁ କହିଲ, ଅଜାଙ୍କର ତମର ସବୁବେଳେ କରୁଛ, ଆଜି ମତେ କହିଲେ ନାଇଁ ନାଇଁ ତମେ କର ଭାଇନା, ତମେ କର।
ଆଉ ବର୍ଷା ଯେହେତୁ ଶୀତରେ ଆମେ ବୁଡି ଶୀତରେ ବୁଡି ବୁଡି ହାଲିଆ।
ବର୍ଷା। ହଁ।
କଣ କରିବା, ତମେ ଟିକେ କହିଦେଲେ କରିବାକୁ, ଆଉ କଣ କରିବା?
ଆଉ ଚାଲ, ଭୋକ ବି ସମସ୍ତଙ୍କୁ ହେଲାଣି, ଆଉ ଖାଇଦେବା ଆଗ, ତାପରେ ଯୋଉ କଥା।
ଛୁଆ ତ ଖାଲି ହୁନୁ ହୁନୁ ହେଲାଣି, ଆଉ ତାଙ୍କୁ କଣ କହିବା?
ଭାତ ଟିକେ ଟାଣ ଅଛି କି?
ଭାତ?
ହଁ, ଟାଣ ଅଛି କି?
ଯାହା ହେଇଥିବ, ଘରେ ତ ହେଇଛି ଆଉ।
ହଁ, ନାଇଁ, ଭଲ ଅଛି ଅନ୍ନ।
କଣ ଶିବୁନା, ଖାଇପାରିବୁନି କି?
ଲଙ୍କା ଆଣିଲେନି କି?
ନାନା ଭିଡ଼ିବନି ମୋର।
ଆମର ପାପୁଲା ସେପଟେ ବସିଛନ୍ତି। ରେଡି ତ?
କି ନାଚ!
ଭୋକ ଯେ ଭୀଷଣ। ବର୍ତ୍ତମାନ ବି ଖାଇବାରେ ଲାଗିଛି।
କେତେ ଜଣ?
ଖାଇସାରିଲା ପରେ ଯୋଉ କଥା।
ମୋର ଭୋକ ନାହିଁ, ମୋ ପେଟରେ ଉଷୁନା ଦୁ ବଡି ତରକାରୀ ବାଡେଇକି ପଳେଇ।
ସୋୟାବିନ୍।
ଆଉ
ଶୁକୁଟା ଡାକି ଦିଅ।
ଏ କନ୍ୟା ବାବାଙ୍କ ପାଟି ବି ଲାଗିଲାଣି, ତା ସାନ ଭାଇଙ୍କ ସାଙ୍ଗରେ ପଡ଼ିବି ତାଙ୍କ ପାଟି ଲାଗିଲାଣି।
ଚୁକୁଟାକୁ ଡାକି ଦିଅ। ନିମନ୍ତ୍ରଣ କରିକି ଆଣୁନା। ଏ କହ।
କହିଲେ ଭାତ ହେଇଯିବ ଟି?
ହଁ, ଭାତ।
ଆଉ
ସେ କଣ୍ଟା ପିସ୍ଟା।
ତମେ ଯଦି କଣ୍ଟା ଖାଇଦବ, ଅଜା କଣ ଖାଇବେ?
ଅଜା ଘୋଡ଼ା, ଅଜା ଘୋଡ଼ା।
ଆରେ ପାପୁଲା, କଣ ଉଠିଗଲୁ? ହଇରେ, ଲଙ୍କା ଲଙ୍କା ଲଙ୍କା।
ଲଙ୍କା ଖାଇବା।
ଏଇ ଅଜା ଟିକେ ବନେଇକି ଦେ।
ଆରେ ହେ, ବୋଇଗଲା ବୋଇଗଲା ବୋଇଗଲା।
ହଁ, ଜଳ ଦେ, ଜଳ ଦେ। ମୋର ବେଶୀ ଚିକେନ ଦରକାର ନାହିଁ। ଜଳ ଦେ, ଆଳୁ ଖଣ୍ଡ ଦେ। ମୋର ଚିକେନ ବେଶୀ ଦରକାର ନାହିଁ।
ବଢିଆ ହେଇଛି।
ମନ ଶାନ୍ତି ତ?
ମନ
ହଁ।
ଅଜା?
ପୁରା ରେଡି।
ଅନଲି ଭାଇ?
ସୁପର।
ଆଉ ତମେ କଣ ଏତିକି ଚିକେନ ନେଇଛ, 2 ପିସ୍ 3 ପିସ୍?
ତାମା ଇଏରୁ ଖାଇଦେଲି।
କଣ କଷା?
କଷାରୁ ଟିକେ ଖାଇଦେଲି।
ଆରେ ନଟିଆର ଶୁକଟାର କୁଆଡ଼େ ଗଲେ?
ଯାଇଛନ୍ତି ଝାଡା। ମୋର ଦେରିଆ ଠିପି ଫିଟି ହେଇଛି। ନା ନା, ସେ ଯୋଉ ଏଠି କଷା ଖାଇଦେଲେ ଲୁଚେଇକି, ଠିପି ଫିଟି ଯାଇଛି ଆଉ ଦୌଡ଼ିଛନ୍ତି ଦିଟାକ।
ଭଲ ଝାଡ଼ାଟି।
ଛି।
ଗଲାସ।
ଝାଡ଼ା ଦି ପ୍ରକାର ଅଛି।
ତାହେଲେ କୁହ।
ଗୋଟା ହଉଛି ହୁଁ ହୁଁ ଝାଡ଼ା, ଖାଲି ବସି। ଆଉ ଗୋଟା ଅଛି ପିଚ୍ ପିଚ୍ ଝାଡ଼ା, ପିଚ୍।
ସେଇଟା ଛେରଟା।
ଅଜା ଭଲ କମେଡି କରୁଛନ୍ତି ନା? ହଁ, ହଉ, ସେମାନେ ଝାଡ଼ା ବସିକି ଆସନ୍ତୁ। ତା ଭିତରେ ଆମେ ଅଧା ଖାଇ ଦେଇଥିବା। ଖାଇବେ ଆଉ।
ତାଙ୍କ ପାଇଁ ଚିକେନ ରଖିବାନି, ସବୁ ଖାଇଦବା। ସେ ଯଦି ଆସି ପହଞ୍ଚିବେ, ଖୁଣ୍ଟିକାଇ ଫଳ ଝୋଳ କରିଦବା ଆଉ।
ତମ ଇଚ୍ଛା ଆଉ।
ଖୁଣ୍ଟିକାଇ ଫଳ କ'ଣ ଜାଣିଛଟି?
ନା।
ଖୁଣ୍ଟିକାଇ ମାନେ କୁକୁଡ଼ା। କୁକୁଡ଼ା ଫଳ ହଉଛି ଅଣ୍ଡା। ସେ ଝୋଳ କରିଦବା।
ତମେ ଭଲ ଝାଡ଼ା ହେଇଛ।
ଝାଡ଼ା କଣ କୋଣାର୍କ ବୁଲିବାକୁ ଯାଇଥିଲା ନା?
କଣ ବୁଲିକି ଆଇଲଣୁ?
ତମକୁ ଆଉ କଣ ଜଣା ପଡ଼ିବ ଶୀତରେ? ତମେ ଜାଣିଲ, ଆମର ଏଠି ଖାଇବା ପିଇବା ସରିଲାଣି। ତମେ କ'ଣ ଆଉ କହିବି, ଛାଡ଼।
ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର। ହେଇପାରେ ଅଳ୍ପ ଆମ ଗଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ଆମ ନୁହେଁ କାହାଣୀ। ଅରୁଆ ଚାଉଳ ଦୁବ ମାରଣି ଶୁକୁଟା, ତମ ପରି କିଏ ହବ? ଟିକନ କଣ ହସିଲେଣି ସେଠି?
ଟିକନ ପାଗଳା ହେଇଗଲାଣି। ସିଏ ଭାବୁଛି ମାଛ ଅଧେ କାଲି ସକାଳକୁ 5 କିଲି 50 କିଲି ବାହାରିବ। ସିଏ ପାଗଳ ହେଇଗଲାଣି। ଅଳ୍ପ ଟିକେ ଯଦି କଲିଜା ଅଛି ଟିକେ ଦିଅ।
କଲିଜା ହଉଛି ଲେଗ ପିସ୍ ସବୁ।
ନଟିଆକୁ ଦିଅ, ଆମର ଅଡ଼ୁଆ ମୁହଁ ଦିଅ।
The next day.
ସୁନିଲେ, ଓ ସୁନିଲେ, କ ଟୁଙ୍ଗି ଭାଙ୍ଗି ସାରିଲଣ? ମାନେ ମାଛ ଅଧା ଧରିକି ବିକି ସାରିଲଣ? ଜାଣିଲ, ମୋତେ ଫୋନ୍ କରିନ। ମୁଁ ଗଲା ଶୋଇଛି ଆଉ ଦେଖିଲା ବେଳକୁ 9ଟା 9:30 ବାଜିଲାଣି। ମୁଁ ଭାବିଲି ସୁନିଲେ ଏରିଆ ବିକି ବାକି ଘରକୁ ସବୁ ଆସିକି ଶୋଇବେଣି, କେହି ଫୋନ୍ ଉଠୁନ ଆଉ। ହଁ, ଚାଲିଛି ଆଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଁ, କ'ଣ ଏଇ ସାଇଜ? ଆରେ ଛୋଟୁ, ଏ କ'ଣ ଆଜି ଏତେ ଦିନ ପରେ ଦେଖା? କୁଆଡ଼େ ହଜି ଯାଇଛ କି? ଆଉ କ'ଣ ଆଉ ଦେଖା ଜାଗା ତ ନାହିଁ କାହିଁକି? ଆମେ ପଚାରୁନା, ତମେ ପଚାରୁନ। ଆରେ ଶୁଣିଲେ, ଛୋଟୁ କ'ଣ କହୁଛି?
ତମେ ତ ବଡ଼ ଲୋକ, ବାବୁ ଲୋକ ହେଇଗଲାଣି, ଆମକୁ ଆଉ କଣ ପଚାରିବ? ତମର ଏଇନା ରେଳ ଚାଲିଛି।
ହଁ ନା, 250 ନଉନ। ହେଇ ଯାହାକି ହଉଛି ଛୋଟୁ। କାଲି ରାତିରେ ଆମେ ରହିଥିଲୁ ଏଇଠି, ଭୋଜି ଭାତ କରିଥିଲୁ, ଦେଖିଥିବେ। କିନ୍ତୁ କ'ଣ ହେଲା, ଯେହେତୁ ରାତି 3ଟା ପାଖାପାଖି ହେଲା, ମଶା ଫୋଡ଼ିବା ଆରମ୍ଭ କଲେ। ହେଲା, ଅଲଗା ପ୍ରକାର ମଶା ଫୋଡ଼ିଲେ, ଆଉ ନିଦ ହେଲାନି। ସଇଲା ରୋଷେଇ ସେଇ 1:30, 1:45ରେ କାଲି ରୋଷେଇ ସରିଛି। ଖାଇଲା ବେଳକୁ 2ଟା 15 20। ଆଉ ଯଦି ଖାଇସାରିଛୁ, ମଶା ଅଲଗା ପ୍ରକାର ଫୋଡ଼ିଲେ, ଆଉ କାକର ବି ପଡ଼ିଲା, ଭଲ ଲାଗିଲାନି, ମୁଁ ଘରକୁ ପଳେଇଥିଲି। ଆଉ ଶିବୁନା ଏରିଆ ଏଠି ରହିକି ମୋତେ ଫୋନ୍ କରିନାହାନ୍ତି, କପଟ କରିକି ଏଠି ମାଛ ଧରୁଛନ୍ତି ସକାଳୁ ସକାଳୁ। ଦେଖନ୍ତୁ, ଶିବୁନା ଖାଲି ଜାଲ ଝାଡ଼ି ପକଉଛି। ଆଉ ରେ ଶିବୁନା, ଆଡ଼େ ଚାହିଲୁ, ମୋତେ ଡାକିଛ ସକାଳୁ?
ପାଣି ଭିତରେ ପଇଛି, ଆଉ ମନେ ନାହିଁ ଫୋନ କରିବି।
ଆଉ ମନେ ନାହିଁ?
ରଥ ଗୋଟେ ମାରିଦେଲା ମୁଁ ପାଦକୁ।
ପାଦକୁ ହେ ହେ ହେ, ଆଉ ଗୋଟେ ମାଇଲା ବୋଧେ, ଆଉ ଗୋଟେ ମାଇଲା।
ନାଚିଦେଲା।
ଆରେ ଦେଖିକି।
ଖସି ଯାଉଛି ବା କାଦୁଅ।
ମାଛ ଧରିବାକୁ ଏତେ ବ୍ୟସ୍ତ ଶିବୁନା ଆମର। ଯାଇ କାଲି ଚିକେନ ଭଲ ଲାଗିଲା ଟେ?
ମସ୍ତ ଲାଗିଛି।
କଣ କଣ କଣ?
ବଢିଆ ଲାଗିଛି।
କଣ କାକା?
ହଁ।
ମାଛ ଧରା ହଉଛି?
ମାଛ ଧରା ହଉଛି।
କେତେ କଣ ପଡ଼ିଲେଣି?
ଏ ପଡ଼ିଲେନି 7-8 କିଲୋ ଖଣ୍ଡେ।
7-8 କିଲୋ ଖଣ୍ଡେ?
ହଁ, 10 କିଲୋ, 15 କିଲୋ ଖଣ୍ଡେ ହବ।
15 କିଲୋ ଖଣ୍ଡେ ହବ।
ହଁ।
ଆଉ ତାହେଲେ ରେଡି?
ହଁ।
ତାହେଲେ ମନ ଖୁସି?
ମନ ପୁରା ଖୁସି।
ଆଉ କାଲି ରାତିରେ ହାଣି ହାଣି କୋଡି କୋଡି ଏତେ ନାଳ ବନ୍ଧେଇ ବନ୍ଧେଇ ପଡ଼ିଛନ୍ତି ତାହେଲେ ଆଁ?
ପଡ଼ିଛନ୍ତି।
ଆଉ କଣ କରିବା, କାଲି ରାତିରେ ଶୋଇଛ ନା ଶୋଇନ? ନା ମୁଁ ଗଲା ପରେ ଶୋଇଛ?
ନା।
ହେ ନଟିଆ, ଦେଖ ରେ, ମନ ବୁଝୁନି ଆଉ।
ଚେଙ୍ଗ ଚେଙ୍ଗ।
କେତେ ଥର ଯାଇକି ଆଇଲଣି?
ସବୁ ହେଇଗଲା ବେଙ୍ଗ।
ଏଇ ପଚାରିଲୁ କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇଥିଲ?
ଭଡ଼ାରେ ଖାଲି ତ ପଇସା ପଛରେ ଗୋଡ଼େଇଲ ଆଉ।
ଭଡ଼ା ଯାଉଛ।
ହଁ, ଏଇ ଖାଲି ପଇସା ଛୋଟରୁ ଆମର ଦିନ ରାତି ଖାଲି ପଇସା। କହି ଆସିକି 250 ଦଉନ ମତେ।
250 25 ଗ୍ରାମ ନେଇଯାଅ।
ଯେମିତି ରାକ୍ଷୀ ମାଗୁଥିଲା, ଏଇ ଯେମିତି ରାକ୍ଷୀ ମାଗୁଥିଲା ରାକ୍ଷୀ ଦୋକାନ।
କିଲୋ କେତେ?
କିଲୋ କେତେ? କ୍ୟା କରିସ୍? ମାଛ ଧରିସ୍ ଆତେନି କିତଲା ଲାଗେ? ମାର ମାର ମାର, ତାକୁ କାଦୁଅ ମାର। ସେ ଭୟ କରିଗଲା। ଏ ଅନିଲ, ପଚାରୁନୁ ଛୋଟ ଭାଇ, ତୋର କେତେ କେଜି ନବ? ସେ କହୁଛି 250, 250, 250। ତାଙ୍କ ଶୁଭୁଛି କ'ଣ ବଡ଼ା କରିକି ଗଲା ଗଲା। ସୁକୁଟାଇ, ତାହେଲେ ଫ୍ରେଶ ମାଛ ସକାଳୁ ଧରି ଚାଲିଲ?
ନା ମ।
ଦେଖି ଟିକେ କେମିତି ଟିକେ ଆମେ ଦେଖେଇଦବା ସାଙ୍ଗମାନଙ୍କୁ।
ସାଙ୍ଗମାନେ ଯଦି ଲୋଭ କରିବେ, ସାଙ୍ଗମାନେ କହିବେ ଆଉ ଦିନରେ ମାଛ ଧରିଲେ ଆମକୁ କିଛି ଜାଣିନି।
ପୁରା ନଙ୍ଗା fresh। ଆଉ କ'ଣ କରିବି, ଆସିଥିଲେ ନେଇଥାନ୍ତେ।
ହଁ, ଆସିଥିଲେ ନେଇଥାନ୍ତେ।
ଆସିଥିଲେ କାଲି ରାତିରେ ଚିକେନ ବି ଖାଇଥାନ୍ତେ।
ଚିକେନ ବି ଖାଇଥାନ୍ତା, ମାଛ ବି ନେଇଥାନ୍ତା ଆମ ସହିତ।
ଖାଇ ପିଇ ତ ଆମର ଗ୍ୟାସ୍ ହେଇଯାଇଛି ରାତିରେ।
ସେଥିପାଇଁ ନଟେଇ ସେଠି ମାନେ ଜଣ ହସ୍ତି।
ହଁ, ଜଣ ହସ୍ତି ଜାଣିଲୁ ମାମୁ, ଆଉ ସୁକୁଟା ହବନି। ଆଁ, ସବୁବେଳେ ତାର ନାଖିଲା, ଆଉ ହବ କ'ଣ? ଆରେ ତମେ ସେଠି କ'ଣ ଧରିଛ? ଶେଉଳଟା ପଡ଼ିଛି କି? ହଁ, ମାଡ଼ି ବସ, ମାଡ଼ି ବସ। ହଁ, କ'ଣ ଅଛି? ହଁ, ମୁଁ ଯାଉଛି ର, ଯାଉଛି ସେପଟୁ ର, ତା ଭିଡ଼ିଓ କରିବି ର। ଅନିଲେଇ, ଓଜନ ଆସୁଛି ଟି? ହଁ, ବେପାରୀ ହେଇଗଲା ଆଜି। ଆଁ?
500 ଯିଏ ନବ, ଘରେ ଓଜନ କଲେ 350 ହବ।
କାହିଁକି ଏମିତି କଥା?
ପାଣିରୁ ଡାଇରେକ୍ଟ ଛାଣିକି ଦଉଛି।
ଆଉ
ଦେବ ଛାଣି, ଟଙ୍କା ନବ
ଗଣି।
ବାଲି ମାଟି ହେଇଛି।
ଛୋଟୁକୁ ଆମର ଆଉ ଧୋଇକି ଦେବନି, ଧୋଇକି ଦେଲା ପରେ ସେ ବେଶୀ ହେଉଛି। ଏଠି ଜାଣିଲ, ଏ ଯୋଉ ଘାସ ପଡ଼ିନି କି, ସେ ଘାସ ମାଟି ସବୁ ମିଶେଇକି ଦେଇଦବ।
ଖାଲି
କାଦୁଅ ମିଶେଇକି ଦବ, ରଖିବ ପଇସା କିନ୍ତୁ ସେଇଆ।
ମୁଁ ସିଙ୍ଗି ନେବି ଖାଲି।
କ'ଣ ବି ସେଇଟା?
ଓଡ଼ିଶା।
ଗଡ଼ିଶା ଧରି ପାରୁନୁ ତୁ, ତତେ ସକାଳ ଦେଖି ପଳଉନ୍ତି। ଆଉ ସେ ବଡ଼ ବାଲିଟେ ଦେଖି, ଏଗୁଡ଼ା ମତେ ଦବୁ।
ଏଇଟା?
ହଁ, ପୁରା ବଞ୍ଚିଲା ତ।
ଛଟା ଫଟା ହଉଛି।
ଆରେ ଶୁଣିଲେ, ଆରେ କନା କଡ଼ ହଜି ଏମିତି ଭଲ କି ଦେଇଛ ଝୁଣା ମାଡ଼। ସେତିକି ନିଦ ଭାଙ୍ଗିନି। ଭଲ ଭଲ ବାଳିଆ ଅଛି ଟି।
ବିଶ୍ୱାସ କରୁନା ଭାଇଙ୍କ ଉପରେ।
ନା ନା ନା, ଶିବୁନା ଆମର ମୋର ପୁରା ବିଶ୍ୱାସ ଅଛି। ଅନିଲ ଭାଇ, ଶିବୁନା ଆମର ରେଡି। ଓ ନଟିଆ ବୋଉ, ମୁଁ ଚାଲିଲି ଘରେ, ଟିକେ ମାଛ ଦେଇ ଦେଇକି ଆସା। ଯିବି ହେରି, ଆସିବି ନା। ଇଏ କ'ଣ ତମର?
ରାତି ପାଇ ଏଠି ହେଲା ସକାଳ, ସକାଳୁ ଧଇଲୁ ବାଳିଆ ମାଛ।
ବାବୁଲେ ନା କଙ୍କଡ଼ା।
ଖାଅଟେ ତମେ? ହଁ, କଙ୍କଡ଼ା ଆଉ ଦଉନ, ଟିକେ ଚଟଣି କରିଦବା, ପଖାଳରେ ବାଡ଼ିଆ।
ନାଗା ବାଳିଆକୁ ନେଇକି ଭାଜି ଖାଲି ମାଛରେ ପଖାଳ ମଟନ
ବାଳିଆ କିସ୍ ଦେଲାଇ।
ବାଳିଆ କିସ୍ ଦଉନି, ମିସ୍ କରୁଛି।
ମିସ୍ କରୁଛି। ଆଁ ବାପାରେ, ଟିକ ନାଇଁ କି ୱାର୍ଡ କହୁଛ ତମେ। ବସ, ଆଉ ଡେରି କାହିଁ କଲ? ଘରେ ଯାଇକି ଦେଇ ଦେଇକି ଆସିଲେ ପୁଣି ଏପଟେ ଆଉ ଟିକେ ମାଛ ଧରିବା। ଆଉ ବଡ଼ ମାଛ ତ ନେଲି, ଚୁନା ମାଛ ଟିକେ ଧରିଲେ ମତେ ଦବ, ସଜ ମାଛ ହେଲା। ଆଉ ତ ଚାଲ ଘରେ ଦବା। ଆଉ ସବୁ ସଇଲେ ଗାଡ଼ି କାମରେ ବି ଲାଗିବା। କାଲିଠୁ ଗାଡ଼ି କାମ ହେଇନାହିଁ।
ହଁ, ଏଇଠି ଏଣ୍ଡ।
ନା ଆଗକୁ ବଢ଼େଇବା? ଆଗକୁ ଆଉ ଗୋଟେ ଆସିବ।
ଆଗକୁ ଆସିବ।
ଆଉ ଗୋଟେ ବ୍ଲଗ୍ ଆସିବ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ନଟିଆ ଭେର ଦିନ ଦେଖିଲେ ପୁରା ବ୍ୟସ୍ତ। ନେକ୍ସଟ ବ୍ଲଗ୍ରେ ସମସ୍ତେ ଭେଟ ହେବେ, ବ୍ୟସ୍ତ ହୁଅନ୍ତୁନି। ଆଉ ଆଜିର ଭିଡ଼ିଓଟା ଛୋଟକାଟିଆ ବାଗିଆ ହେଲା ଗୋଟେ, ଏ ଛୋଟକାଟିଆ ହେଉଛି ବଡ଼ ଆକାରରେ ଗୋଟେ ହେଲା। କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ନିଶ୍ଚିତ ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ନା କସିବୁ ନା? ଆଉ ସ୍ପେଶାଲ ମାଛ ଧରା ବ୍ଲଗ୍ଟା ଗାଁର କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାଇବେ।
ନିଶ୍ଚିନ୍ତ।
ନା, ସବୁବେଳେ ତ ସାଉଣ୍ଡ ବ୍ଲଗ୍ ହେଉଛି, ଭଲ ମନ୍ଦ ହେଉଛି, ଆଉ ମାଛ ଧରା ସ୍ପେଶାଲ ବ୍ଲଗ୍ଟା କେମିତି ଲାଗିଲା କହିବେ।
ନିଶ୍ଚିନ୍ତ।
କ'ଣ ଜଳେଇବେ? ତୋ ପାଟି ବି ହେଇଗଲାଣି ସେଗୁଡ଼ା ସାଙ୍ଗେ ପଡ଼ି ନା କ'ଣ?
ସହିତ ମିଶିକି ମୋରି
ପୁଣି ଲେଖିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଞ୍ଜୁରୀର ସାରିଲୋ ଖାଲି।